ଆଜି ପବିତ୍ର ପଣା ସଂକ୍ରାନ୍ତି ଓ ହନୁମାନ ଜୟନ୍ତୀ ଏବଂ ଆଜିଠାରୁ ଆରମ୍ଭ ହୋଇଛି ଓଡ଼ିଆ ନବବର୍ଷ। ଏ ଅବସରରେ କୋଟପାଡ଼ ସହରର ବିଭିନ୍ନ ସ୍ଥାନରେ ପୂଜାପାଠ, ହୋମଯଜ୍ଞ ସାଙ୍ଗକୁ ପଣାର ମହକ ଦେଖିବାକୁ ମିଳିଥିଲା ଏବଂ ଓଡ଼ିଆ ନବବର୍ଷକୁ ଆଜି ମନଖୋଲି କୋଟପାଡ଼ ସହରବାସୀଙ୍କ ଦ୍ୱାରା ଆୟୋଜନ କରାଯାଇଅଛି। ପରମ୍ପରା ଅନୁଯାୟୀ ପାଳିତ ହେଉଛି ପଣା ସଂକ୍ରାନ୍ତି। ଆଜି ମଧ୍ୟ ମହାବୀର ହନୁମାନଙ୍କ ଜୟନ୍ତୀ। ସେଥିପାଇଁ ସହରର ବିଭିନ୍ନ ସ୍ଥାନରେ ଥିବା ବଜରଙ୍ଗବାଲିଙ୍କ ମନ୍ଦିରରେ ଆୟୋଜିତ ହୋଇଯାଇଛି ସ୍ୱତନ୍ତ୍ର ପୂଜାର୍ଚ୍ଚନା ଓ ହୋମଯଜ୍ଞ। ଅନ୍ୟପଟେ ଆଜିଠାରୁ ମଧ୍ୟ ନୂଆ ପାଞ୍ଜିର ପ୍ରଚଳନ ଆରମ୍ଭ ହୋଇଛି। ଆଜିର ଶ୍ରୀ ହନୁମାନଙ୍କ ମହା ଆଡମ୍ବରରେ ହୋମ ଯଜ୍ଞ କରି ପ୍ରଭୁ ଶ୍ରୀରାମଙ୍କୁ ଉଚ୍ଚାରଣ କରି ଧୁମଧାମରେ ପୂଜା କରାଯାଇଛି। ଏ ଅବସରରେ କୋଟପାଡ଼ର ଶହ ଶହ କୋଟପାଡ଼ବାସୀ ଶ୍ରୀ ହନୁମାନଙ୍କ ସହ ଜୟ ଶ୍ରୀରାମ ଉଚ୍ଚାରଣ କରି ବାଇକ୍ ଦ୍ୱାରା କୋଟପାଡ଼ ନଗର ପରିକ୍ରମା ସହ ଭ୍ରମଣ କରିଥିଲେ, ଯାହାକି ସମଗ୍ର କୋଟପାଡ଼କୁ ହିନ୍ଦୁତ୍ୱକୁ ଉଜାଗର କରିଥିଲେ। ଏ ହନୁମାନ ଜୟନ୍ତୀ ଅବସରରେ ବିଭିନ୍ନ ହନୁମାନ ମନ୍ଦିର ତଥା ବିଭିନ୍ନ ସ୍ଥାନରେ ଭକ୍ତଙ୍କ ପାଇଁ ଅନ୍ନ ପ୍ରସାଦର ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
ରୁ ମଙ୍ଗଳ ଆରତୀ ହେଲା, ବାଳଭୋଗ, ମଧ୍ୟାହ୍ନ 12 ଘଣ୍ଟା 10 ମିନିଟ୍ ଠାରୁ ମହାଯଜ୍ଞ ଆରମ୍ଭ ହେବ। 5ଟା 15ରେ ଫେର ଦ୍ୱିତୀୟରେ ମଙ୍ଗଳ ଆଳତୀ ହେବ। ପୂର୍ଣ୍ଣାହୁତି 7ଟା 15 ମିନିଟ୍ରେ ପୂର୍ଣ୍ଣାହୁତି ହେବ। ଆଉ କ'ଣ କହିବୁ କୁହ?
ସାର୍ ନମସ୍କାର, ଜୟ ଶ୍ରୀରାମ।
ପୁତ୍ର ହନୁମାନ କି।
ରୂପପତ୍ରା। ଆଜି ମକର ସଂକ୍ରାନ୍ତି, ହନୁମାନ ଜୟନ୍ତୀ ଉପଲକ୍ଷେ ଆମେ ଏଇ କୋଟପାଡ଼ ବାସିନ୍ଦା, ଯିଏକି ହନୁମାନଙ୍କର ଭକ୍ତ, ତା ସହିତ ଶ୍ରୀରାମଜୀଙ୍କର ଭକ୍ତ, ଆଜି ହନୁମାନଙ୍କର ଜୟନ୍ତୀ ଉପଲକ୍ଷେ ଆଜି ଏ କୋଟପାଡ଼ ସହର ବାସିନ୍ଦା ସମସ୍ତ ଯୁବବୃନ୍ଦ ଧରିକିନା ଆମେ ସହର ପରିକ୍ରମା କଲୁ। ଆଉ ଏଇ ଆମର ହନୁମାନ ଜୟନ୍ତୀକୁ ଆମ କୋଟପାଡ଼ବାସୀ ପୁରାପୁରି ଭାବରେ ଖୁସିର ସହିତ ଆମେ ପାଳନ କରୁଛୁ। ତା ସହିତ ଆମର ଯେତେ ଯେଉଁଟାକି ଆମର ସତ୍ସଙ୍ଗମାନେ ଅଛନ୍ତି, ତାଙ୍କେ ସବୁ ଦେବାଳୟ ମନ୍ଦିରରେ ସମସ୍ତେ ତାଙ୍କର ଭଜନ କୀର୍ତ୍ତନ କରି ଧୁମଧାମରେ ଆଜି ଆମର ରାମନବମୀ ତା ସହିତ ଆମର ହନୁମାନ ଜୟନ୍ତୀକୁ ଆମେ ସମ୍ପୂର୍ଣ୍ଣ ଭାବରେ ଆମେ ପାଳନ କରୁଛୁ।
କୁମାର ପଣ୍ଡା, କୋଟପାଡ଼ ୟୁଥ୍। ଜୟ ଶ୍ରୀରାମ। ଆଜିର ଏଇ ହନୁମାନ ଜୟନ୍ତୀ ଅବସରରେ ସମସ୍ତଙ୍କୁ କୋଟପାଡ଼ବାସୀ ତରଫରୁ, ପୁରା ଓଡ଼ିଶାବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ବର୍ତ୍ତମାନ କୋଟପାଡ଼ରେ ଯେଉଁ ରାମ ନବମୀ ଅବସରରେ ଯାହା ପାଳିତ ହେଉଥିଲା, ତାର 9 ଦିନ ପରେ ହନୁମାନ ଜୟନ୍ତୀ ପାଳିତ ଆଜି ହେଉଛି, ଯାହାକି ଧୁମଧାମରେ ପାଳିତ ହେଉଛି। ଜାତି, ବର୍ଣ୍ଣ, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏଇ କୋଟପାଡ଼ବାସୀ ଆଜି ଧୁମଧାମରେ ପାଳିତ କରୁଛନ୍ତି। କୋଟପାଡ଼ରେ ସମସ୍ତଙ୍କର ସହଯୋଗରେ ଆଜି ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତେ ସହଯୋଗରେ ଆଜି ହନୁମାନ ଜୟନ୍ତୀ ପାଳିତ ହେଉଛି, ଯାହାକି ଗୋଟେ ଗର୍ବର କଥା ଆମର।
ମୁଁ ହେଉଛି ଶ୍ରୀକୃଷ୍ଣ ଚୈତନ୍ୟ ମିଶନ, ଯାହାକି ଆମର ଗୌଡ଼ୀୟ ସମ୍ପ୍ରଦାୟ ବୋଲି କହୁଛନ୍ତି, ସେଇଥିରେ ଗୋଟେ ବ୍ରହ୍ମଚାରୀ, ଆଜୀବନ ବ୍ରହ୍ମଚାରୀ। ଏବଂ ଆଜି ହଁ, ତ ଆଜି ହେଉଛି ହନୁମାନ ଜୟନ୍ତୀ। ସେଇ ଉପଲକ୍ଷେ ଆମର ସାନ ଭାଇଜି ଡାକିବାରୁ ଆମେ ଏଠାକୁ ହନୁମାନ ଚାଳିଶା କରିବା ପାଇଁ ଆସିଛୁ। ତ ଆଜି ହେଉଛି ହିନ୍ଦୁମାନଙ୍କର ଏକ ଗର୍ବ ଦିବସ। ଆଜି ହେଉଛି ହିନ୍ଦୁମାନେ, ପ୍ରତ୍ୟେକ ହିନ୍ଦୁମାନେ କମ୍ ସେ କମ୍ ହନୁମାନ ଚାଳିଶା ଏବଂ ଶ୍ରୀରାମଙ୍କର ଜୟଧ୍ୱନି କରିବା ନିହାତି ଆବଶ୍ୟକ। ଏହା ହେଉଛି ହିନ୍ଦୁତ୍ୱର ଏକ ଦିବସ। ଏହାଦ୍ୱାରା ହିନ୍ଦୁମାନଙ୍କର ଜାଗୃତି ହେବ ଏବଂ ମନୋବଳ ଦୃଢ଼ ମଧ୍ୟ ବଢ଼ିବ। ତେଣୁ ସମସ୍ତ ହିନ୍ଦୁ ଭାଇମାନଙ୍କୁ ଆମର ନିବେଦନ, ସମସ୍ତେ ଏହି ଦିନ ଏକତା ପାଇଁ, ଆମର ହିନ୍ଦୁତ୍ୱ ଏକତା ରକ୍ଷା କରିବା ପାଇଁ ସମସ୍ତେ ଗୋଟିଏ ଜାଗାରେ ବସି କମ୍ ସେ କମ୍ ଭଗବାନଙ୍କର ନାମ ସଂକୀର୍ତ୍ତନ କରିବା ନିହାତି ଆବଶ୍ୟକ। ଜୟ ଶ୍ରୀରାମ। ସେମାନଙ୍କୁ ଆମେ କହିବାକୁ ଚାହୁଁଛୁ, ବର୍ତ୍ତମାନ ଯେଉଁ ସମସ୍ତେ ପାଶ୍ଚାତ୍ୟ ସଭ୍ୟତାକୁ ଅନୁସରଣ କରୁଛନ୍ତି, ଯାହାଦ୍ୱାରା କି ନିଜର ଧର୍ମ, ଅର୍ଥ ସମସ୍ତ ପ୍ରକାର ହାନି କରୁଛନ୍ତି। ସେମାନେ ଅଜ୍ଞାତରେ ମଧ୍ୟ ନିଜର ସବୁ ପ୍ରକାର ହାନି କରି ଚାଲିଛନ୍ତି। ତେଣୁ ଯଦି ସେମାନେ ଶାସ୍ତ୍ରକୁ ଆଧାର କରି କିଛି ବି ଅନୁପାଳନ କରିବା, ଅନୁସରଣ କରିବା, ପାଳନ କରିବେ, ତେବେ ନିହାତି ସେମାନଙ୍କର ଆର୍ଥିକ ଧର୍ମ, ଅର୍ଥ, କାମ, ମୋକ୍ଷ ଆଦି ସବୁକିଛି ପ୍ରାପ୍ତି ମଧ୍ୟ ହୋଇପାରିବ। ତେଣୁ ଏହି ବିଷୟରେ ଯେମିତି ଆମର ମା ନିଜର ବାପା କଥା ଜଣାଇ ଦିଅନ୍ତି, ଶାସ୍ତ୍ର ହେଉଛନ୍ତି ଆମର ମା। ତେଣୁ ଶାସ୍ତ୍ରକୁ ଯେଉଁମାନେ ଅନୁସରଣ କରନ୍ତି ବା ଶାସ୍ତ୍ର ସଙ୍ଗ କରନ୍ତି ବା ସାଧୁ ସଙ୍ଗ କରନ୍ତି, ସେ ସାଧୁ ସଙ୍ଗ ଦ୍ୱାରା ହିଁ ସେମାନେ ସଦ୍ଜ୍ଞାନ ପ୍ରାପ୍ତି ହୋଇପାରିବେ। ଏଥିପାଇଁ ସମସ୍ତେ ହିନ୍ଦୁ ଭାଇମାନେ ଯଦି କିଛି ସତ୍ସଙ୍ଗ କରିବେ ବା ଶାସ୍ତ୍ର ସଙ୍ଗ କରିବେ, ତେବେ ଆମର କୌଳିକ ମାହାତ୍ମ୍ୟ କ'ଣ ଆମେ କରିବା ଉଚିତ ତାହା ସେମାନେ ଜାଣିବେ ଏବଂ ତାହାକୁ କରିବେ। ଏଥିପାଇଁ ସମସ୍ତଙ୍କୁ ଆମେ ନିବେଦନ କରୁଛୁ, ସମସ୍ତେ କିଛି କିଛି ସତ୍ସଙ୍ଗ କରନ୍ତୁ, କିଛି ଶାସ୍ତ୍ର ସଙ୍ଗ କରନ୍ତୁ, କିଛି ନିଜର ହିନ୍ଦୁମାନଙ୍କର ବିଷୟରେ କିଛି ଜାଣନ୍ତୁ ଏବଂ ତାହାକୁ ପାଳନ ମଧ୍ୟ କରନ୍ତୁ। ଜୟ ଶ୍ରୀରାମ।
ବିଶ୍ୱ ତ୍ରିପାଠୀ, ହିନ୍ଦୁ ଜାଗରଣ ସମିତିର ସଦସ୍ୟ। ଆଜି ପବିତ୍ର ପଣା ସଂକ୍ରାନ୍ତି ତଥା ହନୁମାନ ଜନ୍ମୋତ୍ସବ ଉପଲକ୍ଷେ ଆମ କୋଟପାଡ଼ରେ ସମଗ୍ର ସନାତନୀ ହିନ୍ଦୁମାନଙ୍କର ଏକ ସମାବେଶ ହୋଇଥିଲା। ସକାଳୁ ଆମେ ଆରମ୍ଭ କରିଥିଲୁ ଭୋଗରୁ, ଭୋଗ ଓ ପଣାରୁ ଆରମ୍ଭ ହୋଇଥିଲା। ଯୁବପିଢ଼ି ବାଇକ୍ ରାଲି ମାଧ୍ୟମରେ ସାରା ସହର ନଗର ପରିକ୍ରମା କରିଥିଲେ। ରାମନାମ, ଶ୍ରୀ ହନୁମାନଜୀଙ୍କର ନାମ ଜପ କରିକି ସାରା କୋଟପାଡ଼ ଭ୍ରମଣ କରିଥିଲେ। ସାରା କୋଟପାଡ଼ ଭ୍ରମଣ କରିବା ପରେ ଆପଣ ଏବେ ଦେଖୁଥିବେ, ଆମେ ଅଛୁ, ଆମେ ଯେଉଁ ଜାଗାରେ ପହଞ୍ଚିଛୁ, ଏଇଟା ହେଉଛି କୋଟପାଡ଼ର ବଜାର, ଡେଲି ମାର୍କେଟ ଯେଉଁଟା। ତ ଏଇ ବଜାରରେ ହନୁମାନ ମନ୍ଦିର ଅଛି। ହନୁମାନ ମନ୍ଦିରରେ ଆମର ଏଇଠି ପ୍ରାର୍ଥନା ନାମଯଜ୍ଞ ଚାଲିଛି। ନାମଯଜ୍ଞ ସହିତ ସମସ୍ତ ଭକ୍ତ, ସମସ୍ତ ସନାତନୀ ହିନ୍ଦୁ ଯୁବପିଢ଼ି ମଧ୍ୟ ଏଇଠି ସାମିଲ ହେଇଛନ୍ତି। ଏଇଠି ଆମର ପଣା ଭୋଗ ପରେ ଅନ୍ନ ଭୋଗ ସମସ୍ତେ ଗ୍ରହଣ କରିବେ। ଏଥିସହିତ ଆମର ସବୁ କାର୍ଯ୍ୟକ୍ରମ ଆଜି ଦିନ ତମାମ ରହିଅଛି। ଆପଣମାନଙ୍କୁ ବି, ସମସ୍ତ ଗଣମାଧ୍ୟମକୁ ବି ଅନୁରୋଧ, ଆପଣମାନେ ବି ଏଇଠି ରୁହନ୍ତୁ। ଏଥିସହିତ ଆମର ସମସ୍ତ ସରକାରୀ ବ୍ୟବସ୍ଥା ଗୁଡ଼ାକୁ ବି ଆମେ ଧନ୍ୟବାଦ ଜଣାଉଛୁ। ଆଜି ସୁରୁଖୁରୁରେ ଯେଉଁ କାର୍ଯ୍ୟକ୍ରମ ଆମର ଚାଲିଛି, ସେଥିପାଇଁ ପ୍ରଶାସନକୁ ବି ଆମେ ଧନ୍ୟବାଦ ଜଣାଉଛୁ। ସେମାନଙ୍କର ସହଯୋଗ ଆମକୁ ରହିଅଛି। ଏତିକି କହିକି ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ହନୁମାନ,
ଜୟ ଶ୍ରୀରାମ।
ଜୟ।
କୋଟପାଡ଼ରୁ ଅଜୟ କୁମାର ମିଶ୍ର ସହ ସୁଶାନ୍ତ କୁମାର ଦାସଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।